ରାଜ୍ୟ ସରକାର ଓ ସରକାରୀ ବାବୁମାନଙ୍କର ସ୍ୱଚ୍ଛତା ଓ ନିରପେକ୍ଷତାର ପୋଲ୍ ଖୋଲି ଦେଇଛନ୍ତି ନିର୍ବାଚନ କମିଶନର। ଦେଖାଇ ଦେଇଛନ୍ତି ଆମ ରାଜ୍ୟର ବଡ଼ ବାବୁମାନେ କେତେ ପକ୍ଷପାତିତା, ସରକାରୀ ଦଳକୁ ସହାୟତା କରିବା ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଧଜିଆ ଉଡ଼ାଇ ଦେଇଛନ୍ତି। ଏଭଳି 8 ଜଣ ଆଇଏଏସ୍ ଓ ଆଇପିଏସ୍ଙ୍କୁ ବାଛୁଆଳି କରିଦେଇଛନ୍ତି କମିଶନ। କମିଶନଙ୍କ ଦଣ୍ଡ ଏମାନଙ୍କ ଦେହରେ ଲଗାଦେଇଛି ବା ଲଗାଇ ଦେଇଛି ଦାଗ। ଯିଏ ଦଳୀୟ ଇଙ୍ଗିତରେ କାମ କରୁଛି, ସାଧାରଣ ଲୋକଙ୍କୁ ନ୍ୟାୟ ଦେବ କିପରି? ଏସବୁ ଅଧିକାରୀମାନଙ୍କ ଠାରୁ ନିରପେକ୍ଷତା ଆଶା କରାଯାଇପାରିବ କି? ନବୀନ ସରକାରରେ ବେଶ ପ୍ରଭାବଶାଳୀ ଥିଲେ ଆଇଜି ଆଶିଷ ସିଂ। ଏସ୍ପି ଥିବା ସମୟରୁ ସେ ଥିଲେ ପ୍ରଭାବଶାଳୀ। ଡିଆଇଜି ହୁଅନ୍ତୁ କି ମଦ କମିଶନର, ସବୁଥିରେ ତାଙ୍କ ଦବଦବା ଥିଲା। ଦିନେ ଦବଙ୍ଗ ଅଫିସର ଆଖ୍ୟା ଲୋକଙ୍କଠୁ ପାଇଥିଲେ। ତୃତୀୟ ମହଲାର ଅତି ନିକଟତର ଥିଲେ। ସବୁ ଗୋପନୀୟ କାମରେ ସେ କାଳେ ରହୁଥିଲେ। ହେଲେ ତାଙ୍କ ପଛରେ କାଳେ ନାନା ବଦନାମ ରହିଥିଲା। ସେ ବିଜେଡି ପାଇଁ ପାଣ୍ଠି ସଂଗ୍ରହ କରିବା ସହ ପାଣ୍ଠି ବାଣ୍ଟନ୍ତି, ଏମିତି ନାନା କଥା ଚର୍ଚ୍ଚା ହେଉଥିଲା। ସେଥିପାଇଁ ବିଜେଡି ତାଙ୍କୁ ବଡ଼ ବଡ଼ ସ୍ଥାନରେ ରଖୁଥିବା ବି କୁହାଗଲା। କେବଳ ସେ ନୁହନ୍ତି, ଏସ୍ପି ବିଶାଲ ସିଂ ବି ପୁରୀରେ ଐତିହ୍ୟ ଭଙ୍ଗା ହେଉ କି ଦମନ, ସବୁଥିରେ ତାଙ୍କର ଯୋଗଦାନ ରହୁଥିଲା। ଏମିତି 8 ଜଣ ଅଫିସର ବିଜେଡିର ଏଜେଣ୍ଟ ଭଳି କାମ କରୁଥିବା ଲୋକ ଅନୁଭବ ବି କରୁଥିଲେ, ଅଭିଯୋଗ ବି କଲା। ଯାହାପରେ ନିର୍ବାଚନ କମିଶନ ଏମାନଙ୍କ ବିବାଦୀୟ ଭୂମିକାକୁ ନେଇ ଏମାନଙ୍କୁ ନିର୍ବାଚନ ଭଳି ସାମ୍ବିଧାନିକ କାର୍ଯ୍ୟରୁ ଦୂରେଇ ରଖିଲେ। ସେମାନଙ୍କୁ ତତ୍କାଳ ହଟାଇ ଦିଆଯାଇଛି। ଯଦି ନିର୍ବାଚନ ଭଳି ସାମ୍ବିଧାନିକ କାର୍ଯ୍ୟରେ ଏମାନେ ନିରପେକ୍ଷତା ରଖିବା ପରେ ସନ୍ଦେହ ରହିଛି, ସେମାନେ ସାଧାରଣ ଜନତାଙ୍କ ସେବାରେ ନିରପେକ୍ଷତା କିପରି ରଖିବେ? ଏମାନଙ୍କ ଉପରେ ଆଉ କିଏ ଗ୍ୟାରେଣ୍ଟି ଦେବ? କେବଳ ଏଇ 8 ଅଧିକାରୀ ନୁହନ୍ତି, ଆହୁରି 4 ଜଣ ବଡ଼ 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 ବାବୁମାନେ ରହିଛନ୍ତି ଏ ସ୍ଥାନରେ। ଏନେଇ ତର୍ଜମା ଚାଲିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଯେଉଁମାନେ ଏବେ ବିଜେଡି ପୁରୋଧା ପାଲଟିଛନ୍ତି, ସେମାନଙ୍କ ଉପରେ କମିଶନରଙ୍କ ନଜର ରହିଛି। କେବଳ କମିଶନର ନୁହନ୍ତି, ବିରୋଧୀ ଦଳ ବି ନଜର ରଖିଛନ୍ତି। କିଛି ଜଣାପଡ଼ିଲେ କମିଶନରକୁ ଜଣାଇବେ, ସେମାନଙ୍କୁ ବି ଦାଗି କରିଦେବେ। ଏପରିକି 4 ଜଣଙ୍କ ନାମରେ କିଛି ପ୍ରମାଣ ବି କମିଶନରଙ୍କ ପାଖକୁ ଯାଇଥିବା କୁହାଯାଇଛି। କମିଶନର ଏପରି ଅଫିସରଙ୍କୁ ଧରିବା ପରେ ଏମାନେ ବିଜେଡିର ବୋଲକରା ବୋଲି ସ୍ପଷ୍ଟ କରାଯାଇଛି। ଏପରି ବୋଲକରା ଅଫିସରମାନଙ୍କୁ ଯଦି ଧରି ନିଅନ୍ତି, ତେବେ ନିର୍ବାଚନ ବେଳେ ପାଣ୍ଠି ଦେଣ ନେଣ ପୁରା ବିଗିଡ଼ିଯିବ ବୋଲି କୁହାଯାଇଛି। ଯଦି ସେପରି ହେବ, ଏଥର ବିଜେଡିର ଅନେକ ବିଧାୟକ, ସାଂସଦ ପ୍ରାର୍ଥୀ ହରାଯାଇପାରନ୍ତି। ଦେଖାଯାଉ ରାଜ୍ୟରେ ଥିବା ରାଜନେତାଙ୍କ ବୋଲକରା ଅଫିସରଙ୍କ ମଧ୍ୟରୁ କେତେ ଜଣଙ୍କୁ ଧରୁଛନ୍ତି କମିଶନର ଓ କେତେ ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନ କରୁଛନ୍ତି। Bureau report, Focus Plus.